ରାସ୍ତା ସାଜିଛି ମରଣଯନ୍ତା, ମୃତ୍ୟୁ ମୁଖକୁ ଠେଲି ହୋଇଯାଉଛନ୍ତି ଲୋକେ। ଗଜପତି ଜିଲ୍ଲାରେ ପୂର୍ତ୍ତ ବିଭାଗ ଅନ୍ତର୍ଗତ ରାସ୍ତାଘାଟ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଯାତାୟାତ କରୁଥିବା ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଥିବାର ଅଭିଯୋଗ ହୋଇଛି। ବର୍ଷା ଦିନ ପୂର୍ବରୁ ଲୋକେ ରାସ୍ତାଘାଟର ମରାମତି ତଥା ନିର୍ମାଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ ନିଦାବିଷ୍ଣୁ ପାଲଟିଥିବା ପୂର୍ତ୍ତ ବିଭାଗ ଲୋକଙ୍କ ସମସ୍ୟାକୁ କର୍ଣ୍ଣପାତ କରିନଥିଲା। ଏବେ ବର୍ଷା ଦିନେ ଖାଲଖମା ରାସ୍ତାଗୁଡ଼ିକ ଶୋଚନୀୟ ହୋଇପଡ଼ିଥିବାର ଲକ୍ଷ୍ୟ କରାଯାଉଛି। ଲୋକେ ବା ପଥଚାରୀମାନେ ଏହି ଖାଲଖମା ତଥା କାଦୁଅ ଭରା ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ତେବେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ା ଲିଙ୍ଗିପୁର ଗୋସାଣୀ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ପୂର୍ତ୍ତ ବିଭାଗ ଚେଇଁ ଉଠି ପଥର ଗୁଣ୍ଡ ସହ ମେଟାଲ ପକାଇ ଖାଲଖମାକୁ ଭର୍ତ୍ତି କରିଦେଇ ନିଜର କାର୍ଯ୍ୟ ଦକ୍ଷତା ଦେଖାଇ ପୁଣି ଚେଇଁ ଶୋଇପଡ଼ିଥିବାର ଲକ୍ଷ୍ୟ କରାଯାଇଛି। ଏହି ପଥର ଗୁଣ୍ଡ ଓ ମେଟାଲ ଗୁଡ଼ିକ ବର୍ଷା ହେବା ଫଳରେ ବିକ୍ଷିପ୍ତ ହୋଇପଡ଼ିଛି, ଯାହାଫଳରେ ଯାତାୟାତ କରୁଥିବା ପଥଚାରୀଙ୍କ ସମେତ ବିଶେଷ କରି ଦୁଇ ଚକିଆ, ତିନି ଚକିଆ ବ୍ୟବହାରକାରୀମାନେ ଖସି ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ସେହିପରି ଉଲ୍ଲେଖିତ ରାସ୍ତା ଅନ୍ତର୍ଗତ ଗୁରାଣ୍ଡି ଗ୍ରାମଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ବ୍ରିଜ୍ ଉପରେ ଚିକିଟା ମାଟି ପକାଇ ଦେଇଥିବାରୁ ଏଠାରେ ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବାର ଅଞ୍ଚଳବାସୀ ଜଣାଇଛନ୍ତି।
ହେଲି ଇନ୍ଦ୍ରକୁମାର, ମୋ ନାଁ ହେଲା ଇନ୍ଦ୍ରକୁମାର ମହାରଣା, ଗୁରାଣ୍ଡି ଗ୍ରାମ। ଏଇ ରୋଡ଼ଟାର ବେଶୀ ଅସୁବିଧା ହେଉଛି। ପକେଇକି 2-3 ମାସ ହେଲାଣି, ଏବେକୁ କିଏ ଆସୁନାହାନ୍ତି, ଯାଉନାହାନ୍ତି ଦେଖିବାକୁ। ଏତେ ଅସୁବିଧା ହେଲା, ଆକ୍ସିଡେଣ୍ଟ ବି ହେଉଛି, ଗାଡ଼ି ପଡ଼ିକି ପୁରା ମାଡ଼ ହେଉଛି ସମସ୍ତଙ୍କୁ। ରାତିରେ ଜଣଙ୍କୁ ଆକ୍ସିଡେଣ୍ଟ ହେଇଛି। ତା ବି ଲିଙ୍ଗୁପୁର ରାସ୍ତାଟା ପୁରା ଖରାପ ଅଛି। ସେଥିଯୋଗୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ରାସ୍ତାଟା କେମିତି ଜଲ୍ଦି ଠିକ୍ କରିବେ।
ଦୁର୍ଘଟଣା ଫଳରେ ଲୋକେ ଆହତ ହେବା ସହ ଗାଡ଼ି ମୋଟର ଗୁଡ଼ିକ ଭାଙ୍ଗିରୁଜି ଯାଉଛି। ଏପରି ଗତ 2 ମାସ ହେଲା ଉପଲଡ଼ା ଲିଙ୍ଗିପୁର ଗୋସାଣୀ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାକୁ ନେଇ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ ବୋଲି ଅଞ୍ଚଳବାସୀ କହିଛନ୍ତି।
ଗୁରାଣ୍ଡି ସାର୍, ଆମର ଗାଁ ଗୁରାଣ୍ଡି, ମୋ ନାଁ ବିଜୟ କୁମାର ପାତ୍ର। ଏ ରାସ୍ତା 2 ମାସ ହେଲା ତିଆରି ହେଲା ବ୍ରିଜ୍ କାମ, କିନ୍ତୁ ଭଲ ଭାବରେ ହେଇନି। କେତେ ଲୋକ ସ୍କୁଟିରେ, ବାଇକ୍ରେ ବହୁତ ଲୋକ ପଡ଼ିଯାଉଛନ୍ତି, ଗୋଡ଼ ହାତ କେତେ ଲୋକର ମାଡ଼ ବି ବାଜିଲା, ହାଡ଼ ବି ଭାଙ୍ଗି ଯାଇଥିଲା। ଆଉ ବଡ଼ ଗାଡ଼ି ଯିବାକୁ ବି ଅସୁବିଧା ହେଉଛି। ଆଉ ଏ ରାସ୍ତା ପ୍ରତି କିଏ ଧ୍ୟାନ ଦେଉନାହାନ୍ତି। ଏବେ ଏବେ କାମ ହେଇଛି ସିନା, ପାଣି କାଦୁଅ ପୁରା ଭରିକି ଅଛି।
ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେଲେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିବାର ଜଣାଇଛନ୍ତି।
ଏ ରାସ୍ତା ପାଇଁ ବହୁତ ଅସୁବିଧା। ଆଗରେ ମଧ୍ୟ ସବୁ ଚିପ୍ସ ଉଠି ସବୁ ହଇରାଣ ହେଉଛୁ। ପ୍ରାୟ 60% ଲୋକ, 70% ଲୋକ ବାଇକ୍ରେ ଯାତାୟାତ କରୁଛନ୍ତି। ଏ ରାସ୍ତା ପାଇଁ ବୋଲିକିରି ହଇରାଣ ହରକତ ହେଉଛନ୍ତି। ଆମେ ଜଣେଇଛୁ, ଯଦି ଏଇଟା ସପ୍ତାହ ଭିତରେ ନ ହୁଏ, ଆନ୍ଦୋଳନ ହେବ।
ଗଜପତି ଜିଲ୍ଲାରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।